ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜ୍ ଦିବ୍ୟଦର୍ଶନ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆମ ଶିକ୍ଷାଦାନର ପ୍ରାରମ୍ଭରୁ ଆମେ ଗୋଟିଏ ହିଁ ପଦ ଗାଇଥାଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେବେ ଆମର ପ୍ରକୃତ ଗୁରୁ କିଏ ଏବଂ କେଉଁଠୁ ଆରମ୍ଭ ହେଲା ଏହି ଗୁରୁ ଶବ୍ଦ, ଏହିସବୁ ସମ୍ପର୍କରେ ଆଲୋଚନା କରିବା ଓଡ଼ିଶାର ବିଶିଷ୍ଟ ପ୍ରବଚକ ପଣ୍ଡିତ ଲକ୍ଷ୍ମୀଧର ତ୍ରିପାଠୀ ମହୋଦୟଙ୍କ ସାଙ୍ଗରେ। ନମସ୍କାର ସାର୍। ସାର୍, ଆମେ ଜାଣିଛେ ଆମର ସବୁରି ଉନ୍ନତି ପଛରେ ଜଣେ ଗୁରୁଙ୍କର ହାତ ଥାଏ। ତେବେ ପ୍ରକୃତ ଗୁରୁ କିଏ ଏବଂ ଏହାର ଯଥାର୍ଥତା କ'ଣ?
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶବ୍ଦର ଉଦ୍ଭବ ଆମର ଦେବଲୋକରୁ ସୃଷ୍ଟି ହେଇଛି ଗୁରୁ ଶବ୍ଦ, ଏବଂ ମର୍ତ୍ତ୍ୟ ଧାମରେ ଯେଉଁଟା ମୃତ୍ୟୁପୁର ଆମେ କହୁଛନ୍ତି, ତ ମର୍ତ୍ତ୍ୟ ଧାମରେ ଯେତେବେଳେ ancient period, Buddhist period and Vedic age, ଏହି ସମୟରେ ଗୁରୁ ଶବ୍ଦର ଉତ୍ପତ୍ତି। ଯେତେବେଳେ ଛାତ୍ରମାନେ 12 ବର୍ଷ ଗୁରୁ ଗୃହରେ ରହି ବିଦ୍ୟା ଅଧ୍ୟୟନ ଶିକ୍ଷା ଗ୍ରହଣ କରୁଥିଲେ, 12 ବର୍ଷ ପରେ ତାଙ୍କର ଏକ ଉପନୟନ କାର୍ଯ୍ୟକ୍ରମ ବ୍ରତ ଅନୁଷ୍ଠାନ ଆରମ୍ଭ କରାଯାଉଥିଲା। ତାପରେ ଶିଷ୍ୟ ଶିଷ୍ୟାମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତେଣୁ ସେତେବେଳେ ଶିଷ୍ୟ ଶିଷ୍ୟାମାନେ ତାଙ୍କୁ ଯେଉଁ ସମ୍ମାନ ଦେଉଥିଲେ, ଗୁରୁ ଏକ ସଂଜ୍ଞା, ଗୁରୁ ଏକ ଶବ୍ଦ, ତାଙ୍କୁ ଗୁରୁ ନାମରେ ନାମିତ କରାଯାଉଥିଲା। ଅତ୍ୟାଧୁନିକ ଯୁଗରେ ଅଧୁନାତନ ସମାଜରେ ଆମେ ତ ଗୁରୁ କ'ଣ ଜାଣିନାହୁଁ। ଆମେ ସାର୍, ଯାହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ମୁନିବ, ଏହି ସେନ୍ସରେ ଆମେ ନେଉଛନ୍ତି। କିନ୍ତୁ ଗୁରୁ ଶବ୍ଦର ଅର୍ଥ ଗୁକାର ଗୁଣବର୍ଜିତଂ ରୁକାର ରୂପ ବର୍ଜିତಂ ଗୁଣ ରୂପಂ ଦ୍ୱୟಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସମସ୍ତଙ୍କ ଠାରୁ ଯେ ଗୁରୁ ହେଉଛନ୍ତି ଭିନ୍ନ। ଗୁରୁ ଏକ ବ୍ୟାପକ ଶବ୍ଦ। ଯେ ବ୍ୟାପକ ଶବ୍ଦ, ସେଇ ଶବ୍ଦକୁ ହିଁ କହିବା ଯେଉଁ ଶବ୍ଦର ଅନେକ ତାତ୍ତ୍ୱିକ ଅର୍ଥ ଯେଉଁ ଶବ୍ଦ ମଧ୍ୟରେ ନିହିତ ଥାଏ, ସେଇ ଶବ୍ଦକୁ ଗୁରୁ କୁହାଯାଏ। ଯେପରି ଉଦାହରଣ, ଆପଣମାନଙ୍କର ଦେବତାମାନଙ୍କର ଜଣେ ଗୁରୁ ଥିଲେ ଯାହାଙ୍କର ନାମ ହେଲା ବୃହସ୍ପତି। ଦୈତ୍ୟ ବା ରାକ୍ଷସମାନଙ୍କର ଯିଏ ଗୁରୁ ଥିଲେ ତାଙ୍କର ନାମ ହେଉଛି ଶୁକ୍ରାଚାର୍ଯ୍ୟ। ଏପରି ବିଦ୍ୟା ସେ ହାସଲ କରିଥିଲେ। ଦେବତାମାନଙ୍କ ସହିତ ଯୁଦ୍ଧ ସମୟରେ ଯେତେ ଦୈତ୍ୟ କିମ୍ବା ରାକ୍ଷସ ମରୁଥିଲେ, ଶୁକ୍ରାଚାର୍ଯ୍ୟ ମୃତ ସଞ୍ଜୀବନୀ ମନ୍ତ୍ରକୁ ହାସଲ କରିଥିବାରୁ କମଣ୍ଡଳୁ ଜଳ ବାହାର କରିକି ମୃତ ସଞ୍ଜୀବନୀ ମନ୍ତ୍ର ପାଠ କରି ସିଞ୍ଚନ କରୁଥିଲେ, ରାକ୍ଷସ ପୁନର୍ଜୀବନ ପ୍ରାପ୍ତ ହେଉଥିଲେ। ବୃହସ୍ପତି ମଧ୍ୟ ଦେବତାମାନଙ୍କ ମଧ୍ୟରେ ଗୁରୁ। ଦେବତାମାନଙ୍କର ଅସୁବିଧା ଘଟିଲେ, ଯୁଦ୍ଧ କ୍ଷେତ୍ରରେ ହାନି ଘଟିଲେ, କ୍ଷତି ଘଟିଲେ, ତାଙ୍କୁ ସହାୟତା ପ୍ରଦାନ କରୁଥିଲେ ଯେ ଦେବଗୁରୁ ବୃହସ୍ପତି। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ ଯେ ଅନାଦି କାଳରୁ, ଆର୍ଯ୍ୟ ପିରିୟଡ଼ରୁ, ବୈଦିକ ଯୁଗରୁ ଏଇ ଗୁରୁ ଶବ୍ଦର ଉତ୍ପତ୍ତି ହେଇଛି। ଦ୍ୱିତୀୟ କଥା ହେଉଛି, ଯାହାଙ୍କଠାରେ ଛଅଟି ଗୁଣ, I mean ଛଅଟି ଟ୍ରେଟ୍ ନିହିତ ଥାଏ, ସେ ହେଉଛନ୍ତି ବାସ୍ତବ ଗୁରୁ ପଦବାଚ୍ୟ। ତେଣୁ ଛଅଟି ଗୁଣ କ'ଣ? ଯାହାଙ୍କର ସନ୍ଦର୍ଶନ ମାତ୍ରକେ, ଯାହାଙ୍କୁ ଆମେ ସ୍ୱନୟନରେ ଯୁଗ୍ମ ଚକ୍ଷୁରେ ଅବଲୋକନ କଲେ ଆମର ଆତ୍ମା ମନ ମଧ୍ୟରେ ଶାନ୍ତି ଖେଳିଯାଏ, ପ୍ରସନ୍ନ ବଦନା। ଯାହାଙ୍କର ଭାଷଣ ଶୁଣିଲେ ଆମ ହୃଦୟ ପୁଲକିତ ହୋଇଯାଏ, ଯାହାଙ୍କର ଚାଲିଚଳନ ଆଚାର ବ୍ୟବହାରରେ ଆମେ ଏପରି ଶିକ୍ଷା ଅର୍ଜନ କରୁ ଯେ ସବୁବେଳେ ଆମେ ମନେ ରଖିବା, ଗୁରୁ ଜଣେ ହେବ ସେତେବେଳେ ଛାତ୍ର ଯେତେବେଳେ ବୋଧ ପ୍ରାପ୍ତି ଛାତ୍ରର ଆସିବ, ଛାତ୍ରଛାତ୍ରୀର ଯେତେବେଳେ ତତ୍ତ୍ୱ ପ୍ରାପ୍ତି, ଯେତେବେଳେ ଜ୍ଞାନ ପ୍ରାପ୍ତି, ଯେତେବେଳେ ବୋଧ ପ୍ରାପ୍ତି, ଆଧ୍ୟାତ୍ମିକ ଚେତନା ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ ହେଇଯିବ, ସେତେବେଳେ ତାହାରି ଠାରୁ ହିଁ ଯେଉଁ ବ୍ୟକ୍ତି ତାକୁ ଶିକ୍ଷା ପ୍ରଦାନ କରୁଥିବେ ସେ ସଂଜ୍ଞାଟା ସିଏ ପାଆନ୍ତି।
ସାର୍, ଆମ ସମସ୍ତଙ୍କ ମୁଖରେ ଯେଉଁ ପଦ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହା କହିବାର ତାତ୍ପର୍ଯ୍ୟ କ'ଣ?
ଗୁରୁ ହେଲେ ବ୍ରହ୍ମା, ଯେ ବ୍ରହ୍ମା ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ଗୁରୁ ବିଷ୍ଣୁ, ବିଷ୍ଣୁ ହେଉଛନ୍ତି ପାଳନ ଦାୟିତ୍ୱରେ ଅଛନ୍ତି। ଗୁରୁଦେବ ମହେଶ୍ୱର, ଦେବଦେବ ମହେଶ୍ୱର ଅର୍ଥାତ ସଦାଶିବ ସଂହାରକର୍ତ୍ତା। ତେବେ ଗୁରୁ ଏକାଗ୍ର ଭାବରେ ଯେ ସୃଷ୍ଟି କରିପାରୁଥିବେ, ଯେଉଁଟା ବିଲ୍ଡ, ଯେଉଁଟା ହେଉଛି ମେକିଂ ପାୱାର ଯାହାଙ୍କ ଠାରେ ଥିବ, ଯିଏ ସୃଷ୍ଟିକର୍ତ୍ତା, ବିଷ୍ଣୁଙ୍କ ରୂପକୁ ଧାରଣ କରି ଯିଏ ପାଳନ କରିପାରୁଥିବେ ଏବଂ ସଦାଶିବ ରୂପକୁ ଧାରଣ କରି ଯିଏ ସଂହାର କରିପାରୁଥିବେ। ଏଇଥିପାଇଁ କୁହାଯାଇଛି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତିନି ଜଣ ଦେବତାଙ୍କର କାର୍ଯ୍ୟ ଯାହା, ଜଣେ ଗୁରୁଙ୍କର କାର୍ଯ୍ୟ ମଧ୍ୟ ସେଇଆ। ଠାକୁର ତିନି ଜଣ ଠାକୁରଙ୍କ ଠାରୁ ଗୁରୁଙ୍କର କାର୍ଯ୍ୟ ଦକ୍ଷତା ଭିନ୍ନ ନୁହେଁ। ଯେଉଁଥିପାଇଁ କୁହାଯାଇଛି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।
ସାର୍, ଗୁରୁ ହେବା ପାଇଁ ଯୋଗ୍ୟ କିଏ ଏବଂ ଗୁରୁ କରିବାର କେଉଁ କେଉଁ ସବୁ ପ୍ରଥା ରହିଛି?
ବର୍ତ୍ତମାନ ଅଧୁନାତନ ସମାଜରେ ଗୋଟେ ସାମ୍ପ୍ରଦାୟିକତା ମାଧ୍ୟମରେ ଗତି କରିଯାଉଛି, କିନ୍ତୁ ଆକ୍ଚୁଆଲି ସେଇଟା ସେଇଆ ହେବା ଉଚିତ ନୁହେଁ। ଯେମିତି ଗୋଟେ ବର୍ଣ୍ଣ ବୈଷମ୍ୟ ଭାବ ରହିଛି, ତ ଆମେ କହିବା ଗୁରୁ ହେବା ପାଇଁ ଯୋଗ୍ୟ କିଏ? ଯେ ଜଣେ ବ୍ରାହ୍ମଣ କେବଳ ଗୁରୁ ହେଇପାରିବେ ତା ନୁହେଁ, ଜଣେ ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ସମସ୍ତେ ଗୁରୁ ହେଇପାରିବେ। ଗୁରୁ ଶବ୍ଦର ଅର୍ଥଟା ହେଉଛି ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର ଉନ୍ମୀଳିତ ଯେନମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାର ମଧ୍ୟରୁ ଜ୍ଞାନ ରୂପକ ଆଲୋକ ଯିଏ ପ୍ରଦାନ କରନ୍ତି ବା ଜ୍ଞାନ ରୂପକ ଆଲୋକ ପଥକୁ ଯିଏ ପ୍ରଧାବିତ କରନ୍ତି ଶିଷ୍ୟ ଶିଷ୍ୟାର ହସ୍ତକୁ ଧାରଣ କରି, ବାସ୍ତବରେ ସେ ଗୁରୁ। ଏଇ ହିଁ ଗୁରୁ ହେବା ପାଇଁ ତ ଯୋଗ୍ୟ। ପ୍ରକାରାନ୍ତରେ କହିଲେ ଅନ୍ୟ ଏକ ଅର୍ଥରେ ଯିଏ ତତ୍ତ୍ୱବିତ୍, ଯେଉଁ ବ୍ୟକ୍ତି ତତ୍ତ୍ୱନିଷ୍ଠ, ଯିଏ ତତ୍ତ୍ୱକୁ ଜାଣନ୍ତି, କାହିଁକି ନା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଆମେ ଯଦି ତତ୍ତ୍ୱ ବୁଝି ନଥିବା, ଆମେ ତତ୍ତ୍ୱନିଷ୍ଠ ହୋଇନଥିବା, ଆମେ ଶ୍ରୋତ୍ରିୟ ଆଉ ବ୍ରହ୍ମନିଷ୍ଠ। ଗୁରୁ ମାନେ ପ୍ରକୃତ ଗୁରୁ ଆଉ ଯୋଗ୍ୟ ଗୁରୁ ସେହି ଯାହାଙ୍କଠାରେ ଦୁଇଟି କ୍ୱାଲିଟି ଥିବ। ଦୁଇଟି କ୍ୱାଲିଟି କ'ଣ ନା ଶ୍ରୋତ୍ରିୟ। ଶ୍ରୋତ୍ରିୟ କିଏ ନା ପ୍ରତ୍ୟେକ ଜିନିଷର ମର୍ମକୁ ଯେଉଁ ବ୍ୟକ୍ତି ବୁଝନ୍ତି, ଇଏ ହେଲେ ଶ୍ରୋତ୍ରିୟ। ବ୍ରହ୍ମନିଷ୍ଠ, ବ୍ରହ୍ମଙ୍କୁ ଠିକ୍ ଭାବରେ ଯିଏ ଅନୁଧ୍ୟାନ କରିଥାନ୍ତି। ତେବେ ବ୍ରହ୍ମ କ'ଣ? ତ ଗୋଟିଏ ଉଦାହରଣ, 10 ଅବତାର 22 ଚରଣ 22 ପାବଚ୍ଛ ନିର୍ମାଣୀ, ଆସନ୍ତା ଫେରନ୍ତା 42 ଚକ୍ର ଯାହାକୁ ବିଶ୍ୱକର୍ମା ଅଛନ୍ତି ନିର୍ମାଣୀ। ସାଧୁ ବଚନ ଆକୁ ସୁଜ୍ଞାନୀ ହୋଇଲେ ବୁଝିବ, ମନ ସୂତ୍ରେ ବସି ଜପ କରୁଥିଲେ ବ୍ରହ୍ମଙ୍କ ଦର୍ଶନ ଲଭିବ। ଏଇ ଯେଉଁ ବ୍ରହ୍ମଘର ପାଠ, ଏ ପାଠ ଯାହାଙ୍କୁ ମାଲୁମ ଥିବ, ଶିଷ୍ୟ ମଧ୍ୟରୁ ଶିଷ୍ୟା ହୃଦୟ କନ୍ଦରରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନାଞ୍ଜନ ବା ଜ୍ଞାନ ରୂପକ ଅଞ୍ଜନ ପ୍ରଦାନ କରିବେ, ସେ ହିଁ ଗୁରୁ ହେବା ପାଇଁ ଯୋଗ୍ୟ।
ସାର୍, ତେବେ ମୋର ପ୍ରଶ୍ନ ରହିବ, ଗୁରୁ ସେବା କିପରି ହେବା ଦରକାର?
ସେବା ହେଉଛି ଯେଉଁଟା ଶ୍ରଦ୍ଧା, ବିଶ୍ୱାସ, ଭକ୍ତି। ତେଣୁ ଗୁରୁଙ୍କୁ ଆମେ ସେବା କରିବା। ଯଦି ଆମେ ଉପଯୁକ୍ତ ଗୁରୁ ପାଇଛନ୍ତି, ଗୁରୁଙ୍କର ସେବା କ'ଣ ନା ତିନୋଟି ଜିନିଷକୁ ଗୁରୁଙ୍କୁ ଅର୍ପଣ କରିବା। ତେବେ ସେବା ହେଉଛି, ଅଭିରାମ ପରମହଂସ ଲେଖିଛନ୍ତି କଳି ଭାଗବତ, ବହିର ନାମ ହେଉଛି କଳି ଭାଗବତ। ତେଣୁ ଗୁରୁଙ୍କ ସେବା କ'ଣ ନା ଗୁରୁଙ୍କୁ କିଛି ଅର୍ପଣ କରିବା। ସେଇ ଅର୍ପଣଟା କ'ଣ ନା ଆମ ସତ୍ୟାଗ୍ରହୀ ଦଳେ ଆଜ୍ଞା ହୁଅ ମେମ୍ବର। ଆମର ଗୋଟେ ଦଳ ଅଛି ସତ୍ୟାଗ୍ରହୀ ଦଳ, ସେ ସତ୍ୟାଗ୍ରହୀ ଦଳରେ ମେମ୍ବର ହୁଅ। 3 ଟଙ୍କା 8 ଅଣା ଏଇଠି ଦାଖଲ କର, ଆମ ସତ୍ୟାଗ୍ରହୀ ଦଳେ ହୁଅ ମେମ୍ବର। ସତ୍ୟାଗ୍ରହୀ ମାନେ ସତ୍ୟକୁ ସତ୍ୟରେ ଆଗ୍ରହ ଯେଉଁମାନେ ପ୍ରକାଶ କରନ୍ତି, ହେଲେ ସତ୍ୟାଗ୍ରହୀ ଦଳ। ଇଏ ମହାତ୍ମା ଆମ୍ଭର ନେତା, ଆମ୍ଭେ ମାନି ଚଳୁ ତାଙ୍କ କଥା। ଯେଉଁ ଅଭିରାମ ପରମହଂସ ଲେଖିଲେ, ଯେଉଁଥିପାଇଁ ବ୍ରିଟିଶ ସରକାର ଭାବିଲେ ଇଏ ଆମ ବିରୁଦ୍ଧରେ କହୁଛନ୍ତି କଳି ଭାଗବତ, ଯାହାଙ୍କୁ ଜେଲ ଦଣ୍ଡ ମଧ୍ୟ ମିଳିଥିଲା ଯେଉଁ ପରମ ପୁଣ୍ୟାତ୍ମା ମହାପୁରୁଷ ଅଭିରାମ ପରମହଂସ। କିନ୍ତୁ ଆକ୍ଚୁଆଲି ତାର ଥେମ୍ ସେଇଆ ନଥିଲା। ପୂର୍ବରୁ କହିଛି ତତ୍ତ୍ୱ ଆଗେ ବୁଝିବାକୁ ପଡ଼ିବ। ବ୍ରିଟିଶ ସରକାର କି ତତ୍ତ୍ୱ ବୁଝିଥାନ୍ତେ? ତେଣୁ ବିଚାର କରନ୍ତୁ, ଏ ମହାତ୍ମା ଆମ୍ଭର ନେତା, ମାନି ଚଳୁ ତାଙ୍କ କଥା, ମହାନ ଆତ୍ମାଟି ଯେହି ଆମ୍ଭେ ତାଙ୍କର, ପଣ୍ଡିତେ ଆମ୍ଭେ ତାଙ୍କର, 3 ଟଙ୍କା 8 ଅଣା ଏଠି ଦାଖଲ କର। ଏ କଥା କହିବାର ତାତ୍ପର୍ଯ୍ୟ 3 ଟଙ୍କା 8 ଅଣା ଆମେ ନିଜ ହାତରେ ନିଜେ 3.5 ହାତ ବା ମଣିଷକୁ କୁହାଯାଏ ଏକ 7 ଚାଖେଣ୍ଡିଆ ପୋକ। ତେଣୁ 3.5 ହାତ 3 ଟଙ୍କା 8 ଅଣା, ଟଙ୍କାକର ମାନେ ଅଧା ହେଉଛି 8 ଅଣା, 3.5 ହାତ ମାନେ ହେଲା 3 ଟଙ୍କା, ଆଉ ଯେଉଁ ଅଧା ହାତ ହେଲା 8 ଅଣା, 3 ଟଙ୍କା 8 ଅଣା, ଅର୍ଥାତ କାୟ ମନ ବାକ୍ୟ ସମ୍ପୂର୍ଣ୍ଣ ସମର୍ପଣ କରିବା। ଏଇଟା ହେଉଛି ଗୁରୁଙ୍କର ସେବା। ଆମ କାୟ ମନ ବାକ୍ୟ ଆମେ ତ ବୁଝି ନେବା, ଇଏ ଜୀବନଟା ମୋର ନୁହେଁ, ଇଏ ଜୀବନଟା ଗୁରୁଙ୍କର। ଯେହେତୁ ମୋତେ ସିଏ ଜ୍ଞାନାଞ୍ଜନ ପ୍ରଦାନ କରିଛନ୍ତି, ଯେଉଁ ଅନ୍ଧ ଆଖିକି ସିଏ ଫିଟେଇ ଦେଇଛନ୍ତି ହାତ ଧରି, ତେଣୁ ଯଦି ସିଏ ଜୀବନ ବି ମାଗନ୍ତି, ଆପଣଙ୍କର ପୁରାଣରେ ଯେଉଁ ଉଦାହରଣ ଥିଲା ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ଆଜ୍ଞା ଯେତେବେଳେ କିଛି ଦୂରରେ ରହିକି ଗୁରୁ ବୋଲି ସ୍ମରଣ କରି ଅନତି ଦୂରରେ କୁଡ଼ିଆ ନିର୍ମାଣ କରି ଗୁରୁଙ୍କର ପ୍ରତିଛବି ଅଙ୍କନ କରି ଆଜ୍ଞା ସ୍ଥାପନ କରି ଯେଉଁ ଶିକ୍ଷା କରିଛି ଜାରା ଶବର ଏକଲବ୍ୟ, କାହାକୁ ସିଏ ମାନିଲା ନାହିଁ। ଏଇଠି ଦ୍ରୋଣାଚାର୍ଯ୍ୟ ମାନେ ଭାବୁଛନ୍ତି ଏମାନଙ୍କର ଅନ୍ନ ମୁଁ ଖାଇଛି, ଆଙ୍କୁ ମୁଁ ରକ୍ଷା କରିବି। ଯେହେତୁ ଯେଉଁ ଆଙ୍ଗୁଠି ଲଗେଇକି ଆଜ୍ଞା ତୀର ସନ୍ଧାନ କରିବେ, ଶର ସନ୍ଧାନ କରିବେ, ଦ୍ରୋଣାଚାର୍ଯ୍ୟ ସେ ଆଙ୍ଗୁଠିକି ଆଜ୍ଞା ମାଗିନେଲେ ଯେ ବୁଢ଼ା ଆଙ୍ଗୁଠି ମୋତେ କାଟିକି ତୁ ଦକ୍ଷିଣା ଦେ। ସେତେବେଳେ ଜାରା ଶବର ଏକଲବ୍ୟ ଆଜ୍ଞା ମନା କରି ନାହିଁ, କାହିଁକି ନା ମୋ ଗୁରୁ। ତେଣୁ ବାସ୍ତବ ଗୁରୁ ତ ସେଇ। ଆଉ ଗୁରୁ ପୂଜା, ଗୁରୁ ପୂଜନ, ଗୁରୁ ସେବା ସେଇଟା ନିଜ କାୟ ମନ ବାକ୍ୟ ନିଜର ସର୍ବାଙ୍ଗ ଶରୀର, 3 ଟଙ୍କା 8 ଅଣା ବୋଇଲେ ନିଜର ସର୍ବାଙ୍ଗ ଶରୀରକୁ ଗୁରୁଙ୍କର ପଦ କମଳରେ ନିଷ୍କପଟ ଭାବେ ଅଯାଚିତ ଭାବେ ଅର୍ପଣ କରେ। ଏଇଟା ଆଜ୍ଞା ଗୁରୁ ସେବା।
ପୌରାଣିକ ଯୁଗରେ ଆମେ ଯାହାକୁ ଗୁରୁ କହୁଥିଲେ, ଏବେ ଆଧୁନିକ ଯୁଗରେ ତାହାକୁ ଆମେ ଶିକ୍ଷକ କହୁଛନ୍ତି। ତେବେ ଗୁରୁ ଏବଂ ଶିକ୍ଷକଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ?
ବହୁତ ପାର୍ଥକ୍ୟ ଅଛି। ଯେ ଆର୍ଯ୍ୟ ସମାଜ ଯାହାକୁ ଗୁରୁ ସଂଜ୍ଞା ପ୍ରଦାନ କରିଥିଲା, ତ ଏବେ ସେ ଗୁରୁ ସଂଜ୍ଞା ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଏବେ ଶିକ୍ଷକ, ଶିକ୍ଷା ପ୍ରଦାନ କଲେ ଶିକ୍ଷକ, କିନ୍ତୁ ମହାପୁରୁଷ ମାନେ କାଟି ଦେଇଛନ୍ତି। ଯେ ଶିକ୍ଷା ପ୍ରଦାନ କରନ୍ତି ସେ ଶିକ୍ଷକ ହେଇପାରିବେ ନାହିଁ। ଯେ ଜ୍ଞାନ ପ୍ରଦାନ କରନ୍ତି ଗୁରୁ, ଶିକ୍ଷା ପ୍ରଦାନ କଲେ ତ ଶିକ୍ଷକ। କିନ୍ତୁ ଶିକ୍ଷା ପ୍ରଦାନ କରିବା ଲୋକ ହିଁ ଶିକ୍ଷା ଗୁରୁ, ଦୀକ୍ଷା ପ୍ରଦାନ କରିବା ଲୋକ ଦୀକ୍ଷା ଗୁରୁ, ମହାପୁରୁଷମାନେ କହୁଛନ୍ତି। କିନ୍ତୁ ଗୁରୁ କାହିଁକି କୁହାଯାଉଥିଲା? ଅଭିରାମ ପରମହଂସ କରମଳା ଆସନରେ ବସି ଲେଖିଲେ ଲୁଣା ନଦୀ ତୀରରେ, କ'ଣ କହିଲେ? ଏ ସିନ୍ଧୁ ପାର ହୋଇବା ଆସ ଆଜି ଶ୍ରୀ ଗୁରୁ ସୁମରି ଗୁରୁ ନାବରେ ବସ, ସିନ୍ଧୁ ପାର ହୋଇବା ଆସ। ସମାଜ ହେଉଛି ଏକ ସିନ୍ଧୁ, ସିନ୍ଧୁ ବୋଲନ୍ତେ ସମୁଦ୍ର। ସମୁଦ୍ରକୁ ପାର ହେବାକୁ ହେଲେ ଶ୍ରୀ ଗୁରୁ ସୁମରି ବା ଗୁରୁଙ୍କ ନାମକୁ ବା ଗୁରୁଙ୍କର ପଦ ପଙ୍କଜକୁ ସ୍ମରଣ କରି ସଂସାର ରୂପକ ସିନ୍ଧୁକୁ ଆମେ ପାର ହୋଇପାରିବା। ଯେଉଁଥିପାଇଁ ଆପଣଙ୍କର ବୈରାଗ୍ୟ ଶତକମରେ ଭର୍ତ୍ତୃହରି ଗୋଟାଏ ପଦ ଲେଖିଲେ କ'ଣ ନା, ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ତେବେ ସାର୍, ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ସମ୍ବନ୍ଧ କିପରି ହେବା ଦରକାର?
ଗୁରୁ ଶିଷ୍ୟଙ୍କ ମଧ୍ୟରେ ନିଶ୍ଚିତ ସମ୍ପର୍କ ଅଛି। ଯଦି ସମ୍ପର୍କ ନିବିଡ଼ତର ନ ହେବ, ତେବେ ଗୁରୁ ସୁଚାରୁ ରୂପେ ଶିକ୍ଷା ଦାନ କରିପାରିବେନି, ଶିଷ୍ୟ ସୁଚାରୁ ରୂପେ ଶିକ୍ଷା ଗ୍ରହଣ କରିପାରିବନି। ତେବେ ସମ୍ପର୍କଟା ଏହିପରି ହେବା, ଏଇଟା ମୋର ନିଜସ୍ୱ ମତ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଏହି ସମ୍ପର୍କ ରହିବା ଦରକାର। ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ଯାହା, ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ସେଇଆ ହେବା ଦରକାର। ପିତାର ପୁତ୍ର ସହିତ ସମ୍ପର୍କ ଯାହା, ଗୁରୁ ଶିଷ୍ୟ ସମ୍ପର୍କ ସେଇଆ ହେବା ବାଞ୍ଛନୀୟ। ପାଣିର ମୀନ ସହିତ ସମ୍ପର୍କ ଯାହା, ପାଣିକି ଛାଡ଼ିଲେ ଗୋଟେ ମାଛ ବଞ୍ଚିପାରିବ ନାହିଁ, ପିତାକୁ ଛାଡ଼ିଲେ ପୁତ୍ର ବଞ୍ଚିବାଟା କଷ୍ଟ। ତେଣୁ ଏହି ସମ୍ପର୍କ, ଯେଉଁ ତିନି ପ୍ରକାର ସମ୍ପର୍କର ଉଦାହରଣ ମୁଁ ଦେଲି, ଏହି ତିନି ପ୍ରକାର ସମ୍ପର୍କ ଛାତ୍ରର ଶିଷ୍ୟର ଗୁରୁଙ୍କ ଠାରୁ ରହିବା ଦରକାର। ନହେଲେ ବିଶ୍ୱାସ ଆସିବ ନାହିଁ, ଶ୍ରଦ୍ଧା ଭାବ ଆସିବ ନାହିଁ, ଭଲ ପାଇବା ଆସିବ ନାହିଁ, ଭକ୍ତିଭାବ ଆସିବ ନାହିଁ। ଭକ୍ତି ନ ଆସିଲେ, ଶ୍ରଦ୍ଧା ନ ଆସିଲେ, କାହିଁକିନା ଆପଣଙ୍କର ଗୀତା ଲେଖିଛି ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତେଣୁ ଏ ଭାବ ଯଦି ନ ଆସିବ ଗୁରୁଙ୍କ ଠାରେ, ତେବେ ଗୁରୁ ଯେତେ ପଢ଼େଇଲେ ବି ସେ କିଛି ମନେ ରଖିବ ନାହିଁ, ତା'ର କିଛି କାର୍ଯ୍ୟରେ ଆସିବ ନାହିଁ। ତେଣୁ ଏଇ ତିନି ପ୍ରକାର ଭାବ ଯଦି ଶିଷ୍ୟର ଗୁରୁଙ୍କ ଠାରେ ଥିବ, ଏ ପବିତ୍ର ଭାବ, ତେବେ ନିଶ୍ଚିତ ଭାବରେ ତା'ର ଶ୍ରଦ୍ଧା ଜନ୍ମିବ। ଯାହାଫଳରେ ଗୁରୁ ଯାହା କହିବେ, ଗୁରୁ ମାନେ ଶାସ୍ତ୍ର କହିଛି ଗୁରୁ ଦେଲେ ଗୋଟିଏ, ଯଦି ସେ ଉପଯୁକ୍ତ ଛାତ୍ର ହେଇଥିବ ସିଏ କରିବ କୋଟିଏ। ମାନେ ଗୁରୁ ପଦଟିଏ କହିଲେ କିନ୍ତୁ ସିଏ କରିବ କୋଟିଏ। ତେଣୁ ଏଇ ଭାବ ରହିଲେ, ତେଣୁ ଏ ତିନି ପ୍ରକାର ଭାବ ଗୁରୁ ଶିଷ୍ୟ ମଧ୍ୟରେ ରହିବା ବାଞ୍ଛନୀୟ।
ଶିକ୍ଷାଦାନର ପ୍ରତିବଦଳରେ ଯଦି ଗୁରୁଙ୍କର କିଛି ନେବାର ନାହିଁ, ତେବେ ଗୁରୁ ଦକ୍ଷିଣାର ଆବଶ୍ୟକତା ପଡ଼ିଲା କାହିଁକି?
କେହି କାହାକୁ କିଛି ଦିଅନ୍ତି ନାହିଁ, କେହି କାହାକୁ କିଛି ନିଅନ୍ତି ନାହିଁ। ଦୁଇଟା ଜିନିଷ ଏପଟ ସେପଟ ହୁଏ। ସେ ଦୁଇଟା ଜିନିଷ କ'ଣ? ଗୋଟେ ହେଉଛି ମାନେ ଆଶୀର୍ବାଦ, ଆଉ ଗୋଟେ ହେଉଛି ନମସ୍କାର। ସମାଜରେ ଦୁଇଟି ଜିନିଷ ମୁଖ୍ୟ, ଯେଉଁଟା ପୂଜ୍ୟ ଏବଂ ପୂଜାର ବ୍ୟତିକ୍ରମ। କ'ଣ ବୁଝଉଛି? ନମସ୍କାର ଶବ୍ଦଟା ତିଆରି ହେଇଛି ନମସ୍କାର ଚାରି ଅକ୍ଷର, ନମୋ ବ୍ରହ୍ମଣ୍ୟେ ଦେବାୟ, ନ ମ ମରେ ଆସିଲେ ମହାଜ୍ଞାନୀ ମହାତମନଃ ସ୍କା ସ୍କାରାଘୋର ହି ନାଶାୟ ନମସ୍କାର ରକ୍ଷତି ଶିରସାମ୍ପଦମ ନମସ୍କାର। ଏଇ ଚାରି ବାଣୀ ଆମେ ଶୁଣେଇକି ଜଣକୁ ଦେଲେ, ଦାନ ଦେଲେ ବା ନମସ୍କାର କଲେ, ସିଏ ନମସ୍କାର ଗ୍ରହଣ କଲେ, ସେ ଆମକୁ ଚାରିଟା ଜିନିଷ ଦେଲେ, ସେଇ ଚାରି ଅକ୍ଷର ଦେଲେ। ସିଏ ଚାରି ଅକ୍ଷର କ'ଣ ଦେଲେ ନା ସିଏ ଦେଲେ ଆଶୀର୍ବାଦ।
ଆମେ ଦେଲେ ଚାରି ଅକ୍ଷର ନମସ୍କାର, ସିଏ କିଛି ଗ୍ରହଣ ନ କରି ତାକୁ ରିଟର୍ଣ୍ଣ କରୁଛନ୍ତି, ଆମକୁ ଫେରସ୍ତ କରୁଛନ୍ତି। ଚାରି ଅକ୍ଷର କ'ଣ ନା ଆଶୀର୍ବାଦ। ଆରେ କ'ଣ? ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିରେ ଶିବା ପ୍ରସାଦେ ସକଳାର୍ଥ ସିଦ୍ଧି, ବାର ବାଚାରୁଣ ଶତ୍ରୁ ବିନାଶ ହେତୁ ଦଦୌ ମୁକୁନ୍ଦମ ଚରଣାରବିନ୍ଦେ, ଦଦୌ ମୁକୁନ୍ଦମ ଚରଣାରବିନ୍ଦେ। ତେବେ ସେ ନେଲେ କ'ଣ? କୃଷ୍ଣ ତୁ ଭଗବାନ ମସ୍ତୁ, କୃଷ୍ଣ ସମସ୍ତଙ୍କର ଗୁରୁ, ଜଗତର ଗୁରୁ କୃଷ୍ଣ। ତେଣୁ ଯଦି ସେ କିଛି ନେଉନାହାନ୍ତି, ଆମେ ଯାହା ଦେଲେ ସିଏ ସେଇଆ ଦେଉଛନ୍ତି, ତେବେ ଏଠି ନବା ଦବାର ମାନେ କିଛି ତ ନାହିଁ। କିନ୍ତୁ ଯେଉଁ ଗୁରୁ ଦକ୍ଷିଣା କଥା ସେଟା କାହିଁକି କୁହାଯାଇଛି ନା ସତ୍ୟ, ସତ୍ୟାନୁସନ୍ଧ, ସତ୍ୟାଗ୍ରହୀ ଗୋଟେ ମାର୍ଗ ଦେଖାଯାଇଛି, ଗୋଟିଏ ବାଟ ଦେଖାଯାଇଛି। ଯେମିତି ଏକଲବ୍ୟ କଥା ଆପଣଙ୍କୁ କହିଛି, ସେ ମଧ୍ୟ ଗୁରୁ ଦକ୍ଷିଣା ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ହସ୍ତର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଆଜ୍ଞା କାଟିକି ଦାନ ଦେଇଛନ୍ତି। ରାମ ମଧ୍ୟ ଆଜ୍ଞା ସାନ୍ଦୀପନୀ ପଣ୍ଡାକୁ ଦାନ ଦେଇଛନ୍ତି। କେବଳ ଗୋଟିଏ ଆଖ୍ୟାନ ଦିଆଯାଇଛି ସମାଜକୁ, ଗୋଟେ ଶିକ୍ଷା ଦିଆଯାଇଛି। ତ ଏଇ ବାଟରେ ଆମେ ପ୍ରଭାବିତ ହେବା ପାଇଁ।
ଗୁରୁଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି, ବିଦ୍ୟାଗୁରୁ, ଦୀକ୍ଷାଗୁରୁ ଏବଂ ସଦ୍ଗୁରୁ। ତେବେ ଏହି ଗୁରୁମାନଙ୍କୁ ବିଭକ୍ତିକରଣ କାହିଁକି କରାଯାଇଛି?
ବିଭାଗୀକରଣ କରାଯାଇଛି ଯେ ଶିଷ୍ୟଙ୍କର ନମୁନା ସବୁ ଜାଗାରେ ଠିକ୍ ନଥାଏ। କାହିଁକିନା ଯେମିତି ଆମର ସ୍ଥାନ କାଳ ପାତ୍ର ହେଲା କି, ସେମିତି ସବୁ ଛାତ୍ର ସମାନ ନୁହନ୍ତି। ଜଣେ ଶିକ୍ଷକ, ଜଣେ ଗୁରୁ ଟ୍ୟୁସନ୍ କରୁଛନ୍ତି, ପାଠ ପଢ଼ାଉଛନ୍ତି। ତେବେ ଆମର ଯେଉଁ ରହିଛି ଗୋଟିଏ କ୍ଲାରିଫିକେସନ୍ ଟର୍ମ ଯେଉଁଟା ରହିଛି ଆମର stage by stage and phase by phase, first, second, third, ସମସ୍ତେ ତ ଫାଷ୍ଟ ହେଇଯାଆନ୍ତି। ତ ଫାଷ୍ଟ କାହିଁକି ରହିଛି, ସେକେଣ୍ଡ କାହିଁକି ରହିଛି, ପୁଣି ଗୋଟେ ପୋଜିସନ୍ ଥାର୍ଡ଼ କାହିଁକି ରହିଛି? ଏଇଥିପାଇଁ ଗୋଟେ ହେଉଛି ଯେ ଆମର ବିଦ୍ୟାଗୁରୁ, ବିଦ୍ ଶବ୍ଦର ଅର୍ଥ ହେଉଛି ଜାଣିବା, ଯାହାଙ୍କ ଠାରୁ ଆମେ ବିଦ୍ୟା ଅଧ୍ୟୟନ କରୁ, ମାନେ ଜ୍ଞାନ ନୁହଁ। ଜ୍ଞାନ ଆଉ ବିଦ୍ୟା ଭିତରେ ବହୁତ ଫରକ ଅଛି। ଯାହାଙ୍କ ଠାରୁ ଆମେ କିଛି ଜାଣୁ, ବିଦ୍ ଶବ୍ଦର ଅର୍ଥ ହେଉଛି ବିଦତି ହେଲା, ଯେଉଁଟା ହେଉଛି ସଂସ୍କୃତରେ ଯେଉଁ ଶବ୍ଦ ତାର ଓଡ଼ିଆ ଅର୍ଥ ହେଉଛି ଜାଣିବା। ଯାହାଙ୍କ ଠାରୁ ଆମେ କିଛି ଜାଣୁ ସେ ହେଲେ ବିଦ୍ୟାଗୁରୁ, ଅର୍ଥାତ୍ କିଛି ବିଦ୍ୟା ଆମେ ଜାଣିଲେ। ଦୀକ୍ଷାଗୁରୁ ଯେଉଁମାନେ କିଞ୍ଚିତ ପରିମାଣରେ ଲୋଭାସକ୍ତ ହୋଇ ଶିଷ୍ୟଠାରେ କଣ୍ଠି କୌପୀନ ମାଳି ତାଙ୍କ ବେକରେ ହେଲା ଯେ ମାଳ ପକାଇଦେଲେ ଆଉ କଣ୍ଠି ପକାଇଦେଲେ, କୌପୀନ ଖଣ୍ଡେ ଦାନ କଲେ, କମଣ୍ଡଳୁ ଖଣ୍ଡେ ଧରେଇଦେଲେ, ଆଉ ଗୋଟିଏ ଲାଇନ୍ ତାଙ୍କୁ ଦେଖେଇଦେଲେ ଯେ ତମେ ଏଇ ମାନେ ବ୍ରତ କରି ଏଇ ଲାଇନ୍ରେ ତମେ ବ୍ରତୀ ହୁଅ। ସଦ୍ଗୁରୁ ଯିଏ ଜଗତ ଗୁରୁ, ଯେ ଅନ୍ୟମାନଙ୍କ ଦ୍ୱାରା ନିଜର ପୂଜା ଅର୍ଚ୍ଚନା କରିବାକୁ ଚାହାନ୍ତି ନାହିଁ, ଏବଂ ଯିଏ ସବୁବେଳେ ପିଲାମାନଙ୍କୁ କହନ୍ତି ଆରେ ନମସ୍କାର ମୋତେ ହେଉଛ ବୋଲି କେବେ ଭାବନା। ତ କାହିଁକି ନା ସର୍ବଦେବଂ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ତମେ ମୋତେ ଭାବିକି ନମସ୍କାର ହୁଅ ନା, ନମସ୍କାର ହେଉଛ, ମୋ ବୟସ ବଡ଼ ବୋଲି ହେଉଛ ହୁଅ, କିନ୍ତୁ ସେଇ ନମସ୍କାର ଭିତରେ ଯେତେବେଳେ ଆଖି ବୁଜୁଛ ତମେ ସ୍ୱୟଂ ଭଗବାନଙ୍କୁ ସ୍ମରଣ କର। ଏ ହେଉଛନ୍ତି ସଦ୍ଗୁରୁ, ଯିଏ ସଦ୍ଜ୍ଞାନ ପ୍ରଦାନ କରନ୍ତି। ସେଇଥିପାଇଁ ଆଙ୍କୁ କ୍ଲାରିଫିକେସନ୍ କରାଯାଇଛି, ବିଭାଗୀକରଣ କରାଯାଇଛି। ଯିଏ ଯେଉଁ ବାଟରେ ଯିବା କଥା, ଯିଏ ଯେଉଁ ରାସ୍ତାରେ ଯିବା କଥା, ସେ ସେଇ ରାସ୍ତାରେ ପଳାଇବ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ପାଇଲେ ପ୍ରକୃତ ଗୁରୁ କିଏ ଏବଂ କାହା ପାଇଁ କେଉଁଭଳି ଗୁରୁ ଆବଶ୍ୟକ। ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଦିବ୍ୟଦର୍ଶନର ଏକ ନୂତନ ବିଷୟ ସହିତ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।